ନମସ୍କାର, ମୁଁ ମନୋଜ। ନବୀନ ନିବାସରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ନୀତିଶ ସିଧାସଳଖ ନବୀନ ନିବାସ ଯାଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ନୀତିଶ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବେ। ଏୟାରପୋର୍ଟରେ ପହଞ୍ଚିବା ପରେ ନୀତିଶ କୁମାରଙ୍କୁ ସ୍ୱାଗତ କରିଥିଲେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ଏବଂ ମନ୍ତ୍ରୀ ଅଶୋକ ପଣ୍ଡା। କୁହାଯାଉଛି, ତୃତୀୟ ସାମ୍ମୁଖ୍ୟ ସମ୍ପର୍କରେ ନୀତିଶ ନବୀନଙ୍କ ସହ ଆଲୋଚନା କରିପାରନ୍ତି। କିନ୍ତୁ ପ୍ରଥମ କଥା ହେଉଛି ଅତିଥି ଦେବ ଭବ। ଏହି ଆଧାରରେ ନବୀନ ନୀତିଶଙ୍କର ସ୍ୱାଗତ ପାଇଁ ଏବଂ ତାଙ୍କର ଯାହା ବି ଚର୍ଚ୍ଚା, ମଧ୍ୟାହ୍ନ ଭୋଜନ ସେ କରିବେ, ପୂର୍ବରୁ ନିର୍ଦ୍ଧାରିତ ରହିଛି, ସୂଚନା ମଧ୍ୟ ହସ୍ତଗତ ହୋଇଛି। ତ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଏହାପରେ ଦୁଇ ନେତାଙ୍କ ଭିତରେ କ'ଣ ଆଲୋଚନା ହେଉଛି ଏବଂ କ'ଣ ଯେଉଁ ନୀତିଶ ତୃତୀୟ ସାମ୍ମୁଖ୍ୟ, ଥାର୍ଡ ଫ୍ରଣ୍ଟର କଥା ନେଇ ଯେଉଁ ଆସିଛନ୍ତି ନବୀନ ନିବାସକୁ, ଯେଉଁ କଥା କୁହାଯାଉଛି, ପ୍ରକୃତରେ କ'ଣ ସେ ଆଲୋଚନା ହେଉଛି, ନବୀନ କ'ଣ ଏହାର ଉତ୍ତର ରଖୁଛନ୍ତି, ତାକୁ ଅପେକ୍ଷା ରହିଛି। ବିଜେପି ବିରୋଧୀ ମେଣ୍ଟର ଯେଉଁ ସମୀକରଣ ରହିଛି, ତାକୁ ପ୍ରସ୍ତୁତ କରିବା ପାଇଁ ନୀତିଶ ନିଜର କସରତ ଜାରି ରଖିଛନ୍ତି। ଏହି କ୍ରମରେ ନୀତିଶ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ, ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଭେଟିଛନ୍ତି, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଯେ ଅଧ୍ୟକ୍ଷ ବର୍ତ୍ତମାନ ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଆଙ୍କୁ ମଧ୍ୟ ଭେଟି ସାରିଛନ୍ତି। ନବୀନଙ୍କ ସହ ଭେଟ ପରେ ମେ 11ରେ ନୀତିଶ କୁମାର ମହାରାଷ୍ଟ୍ର ଯିବେ। ସେଠି ଶରଦ ପାୱାର, ଯେ ଏନ୍ସିପିର ମୁଖ୍ୟ, ଇସ୍ତଫା ଦେଇଥିଲେ, ପୁଣି ଇସ୍ତଫା ଫେରାଇ ନେଇଛନ୍ତି, ଏନ୍ସିପିର ମୁଖ୍ୟ ଶରଦ ପାୱାର, ତାଙ୍କୁ ଭେଟିବେ। ଶିବସେନା ୟୁବିଟିର ମୁଖ୍ୟ ଉଦ୍ଧବ ଠାକରେଙ୍କୁ ମଧ୍ୟ ଭେଟିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ସହ କ'ଣ ଆଲୋଚନା କରିବେ ନୀତିଶ, ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି, ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ନବୀନ ପଟ୍ଟନାୟକ ଏଭଳି ଜଣେ ନେତା ଏବଂ ବିଜେଡି ଗୋଟେ ଏଭଳି ଏକ ଦଳ, ଜାତୀୟ ରାଜନୀତିରେ ସବୁବେଳେ ଦବଦବା ରହିଛି ଏବଂ ନବୀନ ପୂର୍ବରୁ ସମଦୂରତା ସବୁଆଡ଼ୁ ରଖି ଆସିଛନ୍ତି। ନବୀନ ସବୁବେଳେ ସମଦୂରତା ରଖି ଆସିଛନ୍ତି, ସେଥିପାଇଁ ନବୀନ ନିବାସରେ ନୀତିଶ ବର୍ତ୍ତମାନ ପହଞ୍ଚିଛନ୍ତି। ଅପେକ୍ଷା ରହିଛି ଯେ କ'ଣ ସେମାନଙ୍କ ଭିତରେ ଆଲୋଚନା ହେଲା, ଗଣମାଧ୍ୟମ ଆଗରେ ସେମାନେ କ'ଣ ସୂଚନା ରଖୁଛନ୍ତି। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ ନବୀନ ନିବାସରେ, ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ସହିତ। ସମୀକ୍ଷା, ବର୍ତ୍ତମାନର ଅପଡେଟ୍ କ'ଣ ନବୀନ ନିବାସରୁ?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ମୁଁ ନବୀନ ନିବାସର ଏକଦମ ତାଙ୍କର ଯୋଉଠି ଏଣ୍ଟ୍ରି କରିଛନ୍ତି, ସେ ଏଣ୍ଟ୍ରି ପଏଣ୍ଟରେ ଆମେ ଆସିକି ଠିଆ ହେଇଛୁ। ସବୁ ଗଣମାଧ୍ୟମ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, 5ଟି ସଚିବ ଯିଏକି ରହିଛନ୍ତି ଭି କେ ପାଣ୍ଡିଆନ, ସିଏ ଆସିକି ଗଣମାଧ୍ୟମକୁ ସମ୍ବୋଧନ କରି କହିଛନ୍ତି ଅତି କମ୍ରେ 30ରୁ 40 ମିନିଟ୍ ସେମାନଙ୍କ ମଧ୍ୟରେ ଆଲୋଚନା ହେବ। ପାଖାପାଖି କହିବାର 10ରୁ 15 ମିନିଟ୍ ହୋଇସାରିଲାଣି। ପାଖାପାଖି 1:30ରେ ମଧ୍ୟ, ଗୋଟେ ବେଳକୁ ବୋଧ ହୁଏ ନୀତିଶ କୁମାର ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ତାଙ୍କର ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେ ପାଇଁ ସମସ୍ତ ବ୍ୟବସ୍ଥା ସରିଛି, ପୋଡିୟମ ରଖାସରିଛି, ସବୁଗୁଡ଼ିକ ମାଇକ୍ରୋଫୋନ ରଖାସରିଛି। ଆଉ କିଛି ସମୟ ଅପେକ୍ଷା ପରେ ସେମାନଙ୍କର ମତାମତ ସେମାନେ ରଖିବେ, କ'ଣ ଆଲୋଚନା ହେଲେ। ଆପଣ ଯେମିତି କହୁଥିଲେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନୀତିଶ କୁମାର ଭେଟିଛନ୍ତି। ତୃତୀୟ ସାମ୍ମୁଖ୍ୟର ସମୀକରଣ ବିଜେପି ବିରୁଦ୍ଧରେ କେତେ ଷ୍ଟ୍ରଙ୍ଗ ହେଇପାରିବ, ସବୁ ଯେଉଁମାନେ ଅଣ ବିଜେପି ଅଛନ୍ତି ସେମାନଙ୍କୁ ଭେଟିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଯିଏକି କଂଗ୍ରେସର ରହିଛନ୍ତି ସଭାପତି ଏବଂ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ଏବଂ କିଛି ଯେମିତି ଆଉ କହୁଥିଲେ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଶରଦ ପାୱାରକୁ ଭେଟିବେ, ଯାହା କାର୍ଯ୍ୟକ୍ରମ ରହିଛି। ଏମିତି ଧାରାରେ ଯେଉଁମାନେ ଅଣ ବିଜେପି ରହିଛନ୍ତି ସେମାନଙ୍କୁ ଭେଟିବେ ଏବଂ କିଭଳି ଭାବରେ ଗୋଟେ ଦଳ ବିଜେପି ବିରୁଦ୍ଧରେ ଷ୍ଟ୍ରଙ୍ଗ ହେଇପାରିବ ସେ ସମ୍ପର୍କରେ ଆଲୋଚନା କରିବେ। ଆମ ପାଖରେ ଯାହା ଖବର ଅଛି ବା ପୂର୍ବରୁ ଆମେ ଯେଉଁ ଷ୍ଟୋରି ମାନ କରିଛୁ, ସେଥିରେ ବିଜେପି ମାନେ ସିଧାସଳଖ ମନା କରିଥିବା ବେଳେ ବିଜେଡି ନେତାମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ବିଜେଡିର ସୁପ୍ରିମୋ, ତେଣୁ ସେ ଯାହା ନିଷ୍ପତ୍ତି ନେବେ ଆମେ ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ମତ ରହିବ। ତ ମୋଟାମୋଟି ଭାବରେ ପୂର୍ବରୁ ଆମେ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଦୂରତା ରଖିଛନ୍ତି। କୌଣସି ଗୋଟେ ଆଞ୍ଚଳିକ ଦଳ ହେଲେ ମଧ୍ୟ ସାରା ଦେଶରେ ବେଶ ଦବଦବା ରହିଛି ବିଜେଡି ଦଳର। ତେଣୁ ସବୁ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେଡିର ଯିଏ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ସେମାନେ ନିଶ୍ଚିତ ଭାବରେ ଆଦର କରନ୍ତି, କାରଣ ତାଙ୍କର ଯେଉଁ ସ୍କିମ୍ ଅଫ୍ ଥିଙ୍ଗସରେ।
ସେମାନେ ବିଶ୍ୱାସ କରନ୍ତି। ତ ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଆଜି କହିବେ, ସମସ୍ତଙ୍କର ସେଇ ଗୋଟିଏ ଉପରେ ନଜର ରହିବ, କାରଣ ନୀତିଶ କୁମାର ତ ଆସିଛନ୍ତି ଭେଟିବା ପାଇଁ ଏ ଯେଉଁ ପୋର୍ଟଫୋଲିଓ ନେଇକି ଯେ କିଭଳି ଭାବରେ ତୃତୀୟ ସାମୁଖ୍ୟ ଗଠନ ହେବ ବିଜେପି ବିରୁଦ୍ଧରେ। କିନ୍ତୁ କଥା ହେଉଛି, ଇଏ ହେଉଛି ତାଙ୍କର ଦ୍ୱିତୀୟ ଭେଟଘାଟ। ପ୍ରଥମ ଭେଟଘାଟ ହେଇଥିଲା ରବି ରାୟ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଆସିଥିଲେ ନୀତିଶ କୁମାର, ବିହାରର ମୁଖ୍ୟମନ୍ତ୍ରୀ। ତ ମୋଟାମୋଟି ଭାବେ ଇଏ ହେଉଛି ଦ୍ୱିତୀୟ ଅଫିସିଆଲ ଭିଜିଟ୍, ଯାହାକି ସ୍ୱତନ୍ତ୍ର ଭାବେ ପୋର୍ଟଫୋଲିଓ ନେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ତୃତୀୟ ସାମୁଖ୍ୟ ବିଷୟରେ ଆଲୋଚନା କରିବେ। କ'ଣ ଆଲୋଚନା ହେଲା ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଜଣାପଡ଼ିଯିବ। ଆମେ ସମସ୍ତେ ୱେଟ୍ କରିଛୁ ଯେ କିଭଳି ଭାବରେ ଆଲୋଚନା ସରିଲେ ଆମେ ତାଙ୍କର ମନ୍ତବ୍ୟ ଶୁଣିବୁ। ତ ମୋଟାମୋଟି ଭାବେ ଆଉ କିଛି ସମୟର ଅପେକ୍ଷା, ଯାହା 5T ସଚିବ ଭି କେ ପାଣ୍ଡିଆନ ସୂଚନା ଦେଇଥିଲେ ଯେ ଅଧଘଣ୍ଟାରୁ 40 ମିନିଟର ଆଲୋଚନା। ଆମ କିଛି ସମୟ ଆପଣଙ୍କୁ ଦେଖେଇଥିଲୁ ମଧ୍ୟ ଗୋଟେ ଗିଫ୍ଟର ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ ଓଡ଼ିଶାର କଳା ସଂସ୍କୃତି ପାରମ୍ପରିକ ଜିନିଷକୁ ମୁଖ୍ୟମନ୍ତ୍ରୀ।
ବିଲକୁଲ ସୌଜନ୍ୟତା ଦୃଷ୍ଟିରୁ ତ ନିହାତି ରୂପେ ଉପହାରଟେ ଦିଆଯିବ ନୀତିଶକୁ। ନୀତିଶ ଆସିଛନ୍ତି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆମେ ଅତିଥି ଦେବ ଭାବରେ ବିଶ୍ୱାସ କରୁ ତାଙ୍କର ଅତିଥି ସତ୍କାର ଯେଭଳି ଭାବେ ସୁଚାରୁ ରୂପେ ହେଇପାରିବ, ସେଥିପାଇଁ ନବୀନ ନିବାସରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ସେ କ'ଣ ଆଲୋଚନା କଲେ, ତୃତୀୟ ସାମୁଖ୍ୟକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ସେଭଳି କିଛି ଆଲୋଚନା ହେଲା ତ ସେଇ ବିଷୟରେ ନିହାତି ରୂପେ ଆଲୋଚନା ହେବ, କାରଣ ନୀତିଶ ଯେହେତୁ ନବୀନଙ୍କୁ ଭେଟିବାକୁ ଆସିଛନ୍ତି, ଜାତୀୟ ରାଜନୀତିରେ ମଧ୍ୟ ଏ ଭେଟଘାଟକୁ ନେଇକି ମଧ୍ୟ ଚର୍ଚ୍ଚା ଜାରି ରହିଛି। ଏହାକୁ ନେଇକି ମଧ୍ୟ ସେଠି ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ନବୀନ କ'ଣ ଉତ୍ତର ରଖୁଛନ୍ତି, ନୀତିଶକୁ କେତେ ଦୂର ସେ ମାନେ କିଛି ସେଭଳି ଶବ୍ଦ କହୁଛନ୍ତି ଯାହା ନୀତିଶକୁ ଖୁସି କରୁଛି, ନୀତିଶ ସେଇଭଳି ମନରେ ଫେରୁଛନ୍ତି। କାରଣ ସବୁବେଳେ ଗୋଟେ ଚର୍ଚ୍ଚା ରହିଛି ଏବଂ ନବୀନ ନିବାସକୁ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ ଏଭଳି ଜଣେ ନେତା ଜାତୀୟ ରାଜନୀତିରେ ଯାହାଙ୍କର ଅନେକ ଦବଦବା ରହିଛି, ସମଦୂରତା ରକ୍ଷା କରିଥାନ୍ତି। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରାଥମିକ ଭାବେ ଆପଣ କ'ଣ କହିବେ ଏ ଭେଟଘାଟକୁ ନେଇ?
ଦେଖନ୍ତୁ ମନୋଜ, ଇଲେକ୍ସନ ଆସୁଛି, ତେଣୁ ସବୁ ନେତା ବିଭିନ୍ନ ନେତା ବିଭିନ୍ନ ନେତାଙ୍କୁ ମିଟ୍ କରିବେ ଆଉ ତାପରେ ଡିନର ଖାଇବେ, ଲଞ୍ଚ ଖାଇବେ, ବ୍ରେକଫାଷ୍ଟ ଖାଇବେ, ଏସବୁ ଚାଲିବ। କିନ୍ତୁ ନୀତିଶ କୁମାର ଡେଫିନେଟଲି ଆପଣ ଯାହା କହୁଥିଲେ, ନୀତିଶ କୁମାର ଆସିବାର ମୂଳ କାରଣ ହେଉଛି ଯେଉଁ ବର୍ତ୍ତମାନ ଚେଷ୍ଟା ହେଉଛି ଗୋଟେ ଫ୍ରଣ୍ଟ ଗଠନ କରିବା ପାଇଁ। ସେଟାକୁ ମୁଁ ତୃତୀୟ ସାମୁଖ୍ୟ କହିବିନି, କାହିଁକିନା ସମସ୍ତେ ଚାହୁଁଛନ୍ତି ଯେ ବିଜେପି ଏଗେନଷ୍ଟରେ ଗୋଟେ ଫ୍ରଣ୍ଟ ହେବ, ସେଥିରେ କଂଗ୍ରେସ ବି ରହିବ, ସେଥିରେ ଅନ୍ୟ ସବୁ ଅଣ ବିଜେପି ପାର୍ଟିମାନେ ରହିବେ। କିନ୍ତୁ ପ୍ରାକ୍ଟିକାଲି ଦେଖିବାକୁ ଗଲେ is it possible? କାହିଁକିନା ସେଇ ଯେଉଁ ଆପଣ ଯେଉଁ ସବୁ ଅଣ ବିଜେପି ପାର୍ଟିଜ ଅଛନ୍ତି, ତାଙ୍କ ଭିତରେ କଣ୍ଟ୍ରାଡିକ୍ସନ୍ସ ଗ୍ୟାଲୋର, ମାନେ ବହୁତ କଣ୍ଟ୍ରାଡିକ୍ସନ୍ସ ରହିଛି। କିଏ କଂଗ୍ରେସ ସାଙ୍ଗରେ ଯିବାକୁ ଚାହୁଁଛି, କିଏ କଂଗ୍ରେସକୁ ଛାଡ଼ିକି ସାମୁଖ୍ୟ ଗଠନ କରିବାକୁ ଚାହୁଁଛି, କିଏ ପୁଣି ତାଙ୍କ ଭିତରେ ଅଛନ୍ତି ସବୁ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ବହୁତ ଲାଳାୟିତ। ଯେମିତିକି ନୀତିଶ।
ସାର୍, ଗୋଟେ କଥା କ୍ଲିୟର କରିଦିଅନ୍ତୁ ଯେ 2019ରେ ମଧ୍ୟ ଏଭଳି ଏକ ପ୍ରୟାସ ଥିଲା, ଏନଡିଏ ସରକାର ବିରୋଧରେ ଗୋଟେ ଫ୍ରଣ୍ଟ ତିଆରି କରିକି ସେମାନେ ନିର୍ବାଚନ ମଇଦାନକୁ ଆସିବେ ଏବଂ ତାଙ୍କୁ ହରେଇବା ମୁଖ୍ୟ ଥିଲା ମୋଦିଙ୍କୁ। କିନ୍ତୁ ସମସ୍ତେ ଦେଖିଲେ ଭାରତୀୟ ଜନତା ପାର୍ଟିର ଯେଉଁ ରେଜଲ୍ଟ ହେଲା, ଯେଉଁଭଳି ଭାବରେ ଉଡ଼ିକି ଭାରତୀୟ ଜନତା ପାର୍ଟି, ଯେମିତି ଲୋକ କହିଲେ ଯେ ଉଡ଼ିକି ଆସିଲା। ନୀତିଶ କୁମାର ଏମାନଙ୍କୁ ଏକଜୁଟ କରିବା, ଏମାନଙ୍କ ସହିତ କଥା ହେବା, ନିଜେ ଲିଡ୍ କରିବା ପଛର କାରଣଟା କ'ଣ?
ତାର କାରଣ ହେଉଛି ପ୍ଲେନ୍ ଆଣ୍ଡ ସିମ୍ପଲ୍ ମନୋଜ, ତାଙ୍କୁ ବିହାରରେ ସେ ଚିଫ୍ ମିନିଷ୍ଟର ଏତେ ଦିନ ରହିଲେଣି, ତାଙ୍କର ସେଠି ଯିଏ ପାର୍ଟନର ବର୍ତ୍ତମାନ ଅଛନ୍ତି ଆରଜେଡି, ଲାଲୁ ଯାଦବ ଆଉ ତାଙ୍କ ପୁଅ ତେଜସ୍ୱୀ, ସିଏ ବାପ ପୁଅ ଟିମ୍ ୟାଙ୍କ ମୁଣ୍ଡରେ ଗୋଟେ ଖୟାଲ ପଶେଇଛନ୍ତି ଯେ ଆପଣ ଏମିତି ଲିଡ୍ କରିକି ଯାଆନ୍ତୁ, ବୁଲାବୁଲି କରିକି ଲିଡ୍ କରିକି ଆଣ୍ଟି ବିଜେପି ଫ୍ରଣ୍ଟ ଗଠନ କରିକି କଲେ ଆପଣ ପ୍ରାଇମ୍ ମିନିଷ୍ଟର ହେଇଯିବେ।
ଓହୋ,
ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ନା ଯଦି ଇଏ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବା ପାଇଁ ବାହାରିବେ, ତାଙ୍କୁ କହିବେ ଯେ ଆପଣ ବର୍ତ୍ତମାନ ନ୍ୟାସନାଲ୍ ଲିଡର, ତେଣୁ ଆପଣ ଯାଇକି ବୁଲିବେ, ସବୁ ଷ୍ଟେଟ୍ ବୁଲିବେ, ତେଣୁ ଆପଣ ଚିଫ୍ ମିନିଷ୍ଟରଟାକୁ ଆମକୁ ଦେଇଦିଅନ୍ତୁ, ସେଠି ତେଜସ୍ୱୀ ଯାଦବ ଚିଫ୍ ମିନିଷ୍ଟର ହେଇଯିବେ।
ଆଜ୍ଞା, ହୁଁ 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 ଓକେ,
ତେଣୁ ଇଏ ହେଉଛି ଗେମ୍ ପ୍ଲାନ୍। କିନ୍ତୁ ଏଟା କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଆଉ ଆପଣ କହିଲେ ଆଜିର ଯେଉଁ ମିଟିଂ, ସେ ମିଟିଂରେ ମୋର ଗୋଟେ ଧାରଣା ଯେ ନବୀନ ପଟ୍ଟନାୟକ କିଛି କମିଟ୍ କରିବେନି।
ହୁଁ, ଓହୋ,
ସିଏ ରହିବେ, କହିବେ, ସବୁ କହିବେ ଆଣ୍ଟି ବିଜେପି ଫ୍ରଣ୍ଟ ଗଠନ ହେବା ଉଚିତ, ସବୁ ହେବା ଉଚିତ।
ଆଜ୍ଞା,
କିନ୍ତୁ ମୋତେ ଲାଗୁନି ଯେ ନବୀନ ପଟ୍ଟନାୟକ କିଛି କମିଟ୍ କରିବେ। ଆଫ୍ଟର ଅଲ୍ ଧରି ନିଆଯାଉ ବିଜେଡି ଏ ଥାର୍ଡ ଫ୍ରଣ୍ଟ, ଯେଉଁ ଫ୍ରଣ୍ଟ, ଥାର୍ଡ ଫ୍ରଣ୍ଟ ତ ନୁହେଁ, ଯେଉଁ ଫ୍ରଣ୍ଟ ହେବ, ଆଣ୍ଟି ବିଜେପି ଫ୍ରଣ୍ଟ ହେବ, ସେଥିରେ ଯଦି ଯୋଗଦାନ କରିବ ବିଜେଡି, ତାର କ'ଣ ଫାଇଦା ହେବ? କାହିଁକିନା ଏଟା ହେଉଛି ସିଏ କ୍ଲିୟର କଟ୍ କହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଲକ୍ଷ୍ୟ ହେଉଛି ଓଡ଼ିଶା। ଓଡ଼ିଶାରେ ତ ସିଏ ବର୍ତ୍ତମାନ ବି ଷ୍ଟ୍ରଙ୍ଗ ପୋଜିସନରେ ଅଛନ୍ତି। ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜେଡି ଷ୍ଟ୍ରଙ୍ଗ ପୋଜିସନରେ ରହିବ ହିଁ ରହିବ। ତେଣୁ ସିଏ ଏଠି କ'ଣ ବେନିଫିଟ୍ ପାଇବେ ସେଠି ଥାର୍ଡ ଫ୍ରଣ୍ଟକୁ ଯାଇକି? ରେଦର ସିଏ ଗୋଟେ ଯେଉଁ ବିଜେଡି ଆପଣ ଜାଣିଥିବେ ଗଠନ ହେଇଥିଲା ଆଣ୍ଟି କଂଗ୍ରେସ ପ୍ଲାଟଫର୍ମରେ। ତ ଯଦି କଂଗ୍ରେସ ସାଙ୍ଗରେ ବିଜେଡ଼ିକୁ ଛିଡ଼ା ହେବ ଯାଇକି ବିଜେଡି, ତାହେଲେ ଯେଉଁ ତାର କୋର୍ ଭୋଟ ଅଛି, ସବୁ ପାର୍ଟିର, ପର୍ଟିକୁଲାରଲି ରିଜନାଲ ପାର୍ଟି ଗୁଡ଼ାକର ଗୋଟେ କୋର୍ ଭୋଟ ବ୍ୟାଙ୍କ ଥାଏ, ସେ core vote bank definitely affected ହେବାର ଯଥେଷ୍ଟ ସମ୍ଭାବନା ଅଛି ଯଦି ବିଜେଡି ଯାଇକି କଂଗ୍ରେସ ସାଙ୍ଗରେ ଛିଡ଼ା ହୁଏ।
ସାର୍, ଟିକେ ଆସନ୍ତୁ, ନବୀନ ନିବାସ ଯିବା। ସରୋଜ ମଲ୍ଲିକ ସହଯୋଗୀ ରହିଛନ୍ତି ଆଉ କିଛି ଅପଡେଟ୍ ସହିତ। ସରୋଜ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ମନୋଜ, ପାଖାପାଖି 12:30ରେ ନୀତିଶ କୁମାର ପହଞ୍ଚିଥିଲେ ନବୀନ ନିବାସରେ ଏବଂ ପାଖାପାଖି 45 ମିନିଟ୍ ଧରି ନବୀନ ନିବାସ ଭିତରେ ଦୁଇ ଶୀର୍ଷ ନେତୃତ୍ୱଙ୍କ ଭିତରେ ଆଲୋଚନା ଚାଲିଛି ଏବଂ ଦୁଇ ନେତା ମଧ୍ୟ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଏବଂ ଏହାପରେ ଆଉ ହୁଏତ ଖୁବ୍ କମ୍ ସମୟ, ଅର୍ଥାତ୍ 5 କି 10 ମିନିଟ୍ ଭିତରେ ସିଧାସଳଖ ମିଳିତ ଭାବରେ ଦୁଇ ମୁଖ୍ୟମନ୍ତ୍ରୀ ଏକାଠି ରହିବେ, ପ୍ରେସମିଟ୍ କରିବେ। ଏବଂ ଯେଉଁ ଆଭିମୁଖ୍ୟକୁ ନେଇ ଗୋଟେ ଚର୍ଚ୍ଚା ହେଉଛି ଯେ ଯେତେବେଳେ ନୀତିଶ କୁମାର ଗୋଟେ ଆଭିମୁଖ୍ୟକୁ ନେଇକି ଆଗକୁ ବଢ଼ୁଛନ୍ତି ଏବଂ ତାଙ୍କରି ସେ ଆହ୍ୱାନ ଆଣୁଛନ୍ତି ଯେ ସବୁ ବିରୋଧୀ ଦଳ, ଅର୍ଥାତ୍ ଯେତେ ସବୁ ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଭେଟୁଛନ୍ତି ଏବଂ ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ କରୁଛନ୍ତି। ସମସ୍ତେ ଏକାଠି ହେଲେ ବିଜେପି ବିରୋଧରେ ଯେଉଁ ମହାମେଣ୍ଟ କରିବା ପାଇଁ ଯେଉଁ କଳ୍ପନା କରୁଛନ୍ତି ନୀତିଶ କୁମାର, ହୁଏତ ସଫଳ ହେବେ। କିନ୍ତୁ ସେଇ ମେଣ୍ଟକୁ ନେଇକରି ଆଗକୁ ବଢୁଛନ୍ତି ନୀତିଶ କୁମାର। ମହାମେଣ୍ଟ 24 ପୂର୍ବରୁ ଗଠନ କରିବେ। ଏହାରି ଭିତରେ ଦେଖିବେ, କିଛି ଦିନ ତଳେ ମମତା ବାନାର୍ଜୀକୁ ଯାଇ ଭେଟିଥିଲେ, ଅଖିଳେଶ ଯାଦବକୁ ଯାଇ ଭେଟିଥିଲେ, ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ, ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଏବଂ ଏହାରି ଭିତରେ ମଧ୍ୟ ଆଗକୁ ମଧ୍ୟ କୁହାଯାଉଛି 11 ତାରିଖ ପରେ ମହାରାଷ୍ଟ୍ର ଯାଇକରି ଶରଦ ପାୱାରଙ୍କୁ ଭେଟିବେ। ଏଇଭଳି ଭାବରେ ଯେତେ ଆଞ୍ଚଳିକ ଦଳ ଅଛି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏବଂ ତାଙ୍କୁ ସେ ରାଜ୍ୟର ମୁଖ୍ୟମାନଙ୍କୁ ଭେଟି ଯେଉଁ ପ୍ରକାର ଯେଉଁ ଆଭିମୁଖ୍ୟ ନେଇକି ଆଗକୁ ବଢୁଛନ୍ତି ନୀତିଶ କୁମାର, ସବୁ ବିରୋଧୀମାନଙ୍କୁ ସହଯୋଗ ଲୋଡ଼ୁଛନ୍ତି ଯେ ସମସ୍ତଙ୍କୁ ଏକାଠି କରିବା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ବିଜେପି ବିରୋଧରେ ଲଢ଼େଇ କରିବା ପାଇଁ ଏକ ପ୍ରକାର ଆହ୍ୱାନ ଦେଉଛନ୍ତି। ଏବଂ ଏହାରି ଭିତରେ ଯେତେବେଳେ ଆଜି ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାକୁ ଯେତେବେଳେ ଆସିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଜି ସାରା ଦେଶର ନଜର ରହିଛି। କାରଣ ଓଡ଼ିଶା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ସମଦୂରତା କଥା। ଯେତେବେଳେ ବିଜେପି ସରକାରରେ ଥିଲେ ସମଦୂରତା କଥା କହୁଥିଲେ ଏବଂ ଯେତେବେଳେ କଂଗ୍ରେସ ସରକାରରେ ଥିଲା ସେତେବେଳେ ମଧ୍ୟ ସମଦୂରତା କଥା କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏ ସମୟରେ ଯେତେବେଳେ ନୀତିଶ କୁମାର ଗୋଟେ ଥାର୍ଡ ଫ୍ରଣ୍ଟକୁ ନେଇକି ଆଗକୁ ବଢୁଛନ୍ତି, ଏଠି ସମଦୂରତା କଥା କେତେ ବାଟ ଯାଉଛି ତା ଆଗକୁ ଜଣାପଡ଼ିବ। କାରଣ ନୀତିଶ କୁମାର ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭଲ ବନ୍ଧୁତ୍ୱ ରହିଛି।
ତାହେଲେ ସରୋଜ, ଆମକୁ ଆଉ କିଛି ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ଦୁଇ ନେତାଙ୍କର ବାହାରକୁ ଆସିବାକୁ ଏବଂ ଦୁଇ ନେତା ବାହାରକୁ ଆସିସାରିବା ପରେ ଗଣମାଧ୍ୟମ ଆଗରେ କ'ଣ ସେମାନଙ୍କର ଭେଟଘାଟକୁ ନେଇ, ନୀତିଶଙ୍କର ଓଡ଼ିଶା ଗସ୍ତକୁ ନେଇକି କ'ଣ କଥା ରଖୁଛନ୍ତି, ତାକୁ ଅପେକ୍ଷା ରହିଛି।
ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଯେତେବେଳେ
ନୀତିଶ କୁମାର ଆସି ପହଞ୍ଚିଛନ୍ତି ନବୀନ ନିବାସରେ, ଦୁଇ ନେତାଙ୍କ ଭିତରେ ଆଲୋଚନା ହେଇଛି, ତାପରେ ମଧ୍ୟାହ୍ନ ଭୋଜନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନୀତିଶ କୁମାର ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବେ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରା ଆମ ସହିତ ରହିଛନ୍ତି ଏବଂ ସମୀକ୍ଷା ପଟ୍ଟନାୟକ, ସରୋଜ ମଲ୍ଲିକ ଦୁଇ ସହଯୋଗୀ ରହିଛନ୍ତି ନବୀନ ନିବାସ ପରିସରରେ। ପ୍ରତି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ଆପଣଙ୍କ ପାଖରେ ଆମେ ତାଙ୍କ ଦ୍ୱାରା ମଧ୍ୟ ସଂଗ୍ରହ କରି ଦେଖାଉଛୁ, ଆପଣଙ୍କୁ, ଆପଣଙ୍କ ନିକଟରେ ପହଞ୍ଚାଉଛୁ, କାରଣ ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ଏ ଭେଟଘାଟ ଉପରେ। ସାର୍, ନୀତିଶଙ୍କୁ ନେଇକି ଟିକେ ସବୁବେଳେ ଭିନ୍ନ ଭିନ୍ନ ଚର୍ଚ୍ଚା ହୋଇଥାଏ। ନୀତିଶ ଆମେ ଦେଖିଲେ କେତେବେଳେ ବିଜେପି ସହିତ ଚାଲନ୍ତି, କେତେବେଳେ ହଠାତ୍ ତାଙ୍କୁ ବିରୋଧ କରିବା ଆରମ୍ଭ କରନ୍ତି। ଏବେ ଦେଖନ୍ତୁ, ଏନଡିଏ ସରକାର ବିଜେପି ବିରୋଧରେ ଗୋଟେ ମେଣ୍ଟ ତିଆରି କରିବା ପାଇଁ ସେ କେମିତି ସବୁବେଳେ ବୁଲୁଛନ୍ତି।
ଦେଖନ୍ତୁ, ନୀତିଶ କୁମାରଙ୍କୁ ଭାରତୀୟ ରାଜନୀତିରେ କୁହାଯାଏ ଯେ ମୋଷ୍ଟ ଅପରଚୁନିଷ୍ଟ ପଲିଟିସିଆନ୍। ସିଏ ଖାଲି ତାଙ୍କର ନିଜର କ୍ୟାପାବିଲିଟି ନାହିଁ, ନିଜେ ନବୀନ ପଟ୍ଟନାୟକ ଯେମିତି ଏଠି ନିଜେ ଜିତିକି ନିଜର କ୍ୟାପାବିଲିଟି ଅନୁସାରେ ନିଜେ ଜିତିକି ଆସୁଛନ୍ତି, ସେ କ୍ୟାପାବିଲିଟି ନୀତିଶ କୁମାରଙ୍କର ନାହିଁ। ତାଙ୍କୁ ଗୋଟେ ବାଡ଼ି ଦରକାର ଛିଡ଼ା ହେବା ପାଇଁ। ସେ ବାଡ଼ି ନହେଲେ ସିଏ ଛିଡ଼ା ହେଇପାରିବେନି। ସେ ବାଡ଼ିଟା ବେଳେବେଳେ ବିଜେପି ହେଇଯାଏ, ବେଳେବେଳେ ଆରଜେଡି ହୁଏ, ପୁଣି ବିଜେପି ହେଇଯାଏ, ପୁଣି ଆରଜେଡି ହେଇଯାଏ। ତ ତେଣୁ ସିଏ ତାଙ୍କର ଅଛନ୍ତି ଆଉ ତାଙ୍କ ମୁଣ୍ଡରେ ବର୍ତ୍ତମାନ ପଶିଛି, ମୁଁ ଏତେ ଦିନ ହେଲାଣି ଚିଫ୍ ମିନିଷ୍ଟର ରହିଲିଣି, ଆଉ ଯଦି ମୌକା ମିଳିବ ତାହେଲେ ମୁଁ ପ୍ରାଇମ୍ ମିନିଷ୍ଟର ବି ହେଇଯାଇପାରେ, ଚେଷ୍ଟା କରିବାରେ କ'ଣ କ୍ଷତି ଅଛି? ତେଣୁ ଏ ଚାଲିଛି। ଆଉ ସେଠି ଯାହା ମୁଁ ଆଗରୁ ମନୋଜ ଆପଣଙ୍କୁ କହୁଥିଲି, ସେଠି ଆଉ ଗୋଟେ ଗେମ୍ ଅଛି ବିହାରରେ, ସେ ହେଉଛି ଆରଜେଡି ବାପୁ ପୁଅ ଟିମ୍ଙ୍କର ଗେମ୍।
ଯେ କେମିତି ସେମାନେ ଚିଫ୍ ମିନିଷ୍ଟର ହେବେ, ୟାଙ୍କୁ ମୁଣ୍ଡରେ ଚଢ଼େଇ ଦେଇ ଆପଣ ପ୍ରାଇମ୍ ମିନିଷ୍ଟର ହେବେ କହିକି ଇଏ ଚାଲି ଆସିବେ, ତାପରେ ସିଏ ତାଙ୍କର ଚିଫ୍ ମିନିଷ୍ଟର ହେଲେ ଆଉ JDU ତାଙ୍କୁ ସପୋର୍ଟ କରିବ। ତ ତେଣୁ ଇଏ ସବୁ ବଡ଼ ବଡ଼ ଗେମ୍, ପଲିଟିକାଲ ଗେମ୍, ଇଏ ସବୁ ଚାଲିବ ଇଲେକ୍ସନ ପୂର୍ବରୁ। କିନ୍ତୁ ଏଠି ଆମେ ବର୍ତ୍ତମାନ ଓଡ଼ିଶାରେ ଅଛୁ, ଓଡ଼ିଶା କଥା ଚିନ୍ତା କରିବା ଯେ ବିଜେଡ଼ି ଦେଖନ୍ତୁ ଯେ ତାର ଯେଉଁ ପଲିସି, ନବୀନ ପଟ୍ଟନାୟକଙ୍କର ଯେଉଁ ପଲିସି ମୂଳରୁ ଥିଲା ଯେ ଇକ୍ୱିଡିଷ୍ଟାନ୍ସ ଫ୍ରମ୍ ଏଭ୍ରିବଡି, କଂଗ୍ରେସ କୁହନ୍ତୁ ସେ ବିଜେପି କୁହନ୍ତୁ, ସମସ୍ତଙ୍କଠୁ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ଓଡ଼ିଶାର ବେନିଫିଟ୍ ପାଇଁ ସିଏ ବେଳ ପଡ଼ିଲେ ତାଙ୍କୁ ସାହାଯ୍ୟ କରିପାରନ୍ତି, ତାଙ୍କର ସାହାଯ୍ୟ ନେଇପାରନ୍ତି ଓଡ଼ିଶାର ବେନିଫିଟ୍ ପାଇଁ।
ସାର୍, ଏଇଠି ଗୋଟେ ଲାଇନ୍ ଆସୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଜାତୀୟ ରାଜନୀତିରେ ଦବଦବା, ଯେ ତାଙ୍କୁ ସବୁବେଳେ ସମସ୍ତେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି, ସେତିକି ରେସ୍ପେକ୍ଟ, ସେତିକି ସମ୍ମାନର ସହିତ ଦେଖିଥାନ୍ତି ଏବଂ ଯେତେବେଳେ ବି କିଛି ରାଜନୈତିକ ହଲଚଲ ହୁଏ ନବୀନ ନିବାସ ଆସନ୍ତି ପ୍ରାୟ ନେତା, ନବୀନକୁ ଭେଟିବା ପାଇଁ ଆସନ୍ତି ପ୍ରାୟ ନେତା।
ନା, କାହିଁକି ନା ଦେଖନ୍ତୁ, ସିଏ ବର୍ତ୍ତମାନ ଆଉ ନବୀନ ପଟ୍ଟନାୟକ ଗୋଟେ ସାଧାରଣ ପଲିଟିସିଆନ୍ ହେଇକି ନାହାନ୍ତି। କାହିଁକିନା ଆପଣ ଇଟ୍ସ ମାନେ ଗ୍ରେଟ୍ ଆଚିଭମେଣ୍ଟ ଯେ ଗୋଟେ ଏତେ ବର୍ଷ ଧରିକି 2000ରୁ 2023, ମାନେ 23 ବର୍ଷ ଧରିକି କଣ୍ଟିନ୍ୟୁସଲି ସିଏ ଚିଫ୍ ମିନିଷ୍ଟର ଅଛନ୍ତି ଆଉ ବିଜେଡ଼ି ତାଙ୍କ ଲିଡରସିପ୍ରେ ବିଜେଡ଼ି କେବେ ହାରିନି। ଇଭେନ୍ ଆପଣଙ୍କର ଯେଉଁ ସବୁ ଲୋକାଲ ଇଲେକ୍ସନ୍ସ ହୁଏ ସେଗୁଡ଼ା ବି ହାରିନି କେବେ। କେଉଁଠି ବାଇ ଇଲେକ୍ସନ୍ କେତେବେଳେ କେମିତି ହାରିଛନ୍ତି, କିନ୍ତୁ ଅଦରୱାଇଜ ସବୁ ଇଲେକ୍ସନରେ ଜିତିଛନ୍ତି। It's no mean achievement, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ତାର ଆଚିଭମେଣ୍ଟର ସବୁଠୁ କାହିଁକି ଏଇଟା ପସିବୁଲ୍ ହେଇଛି ଆକର୍ଡ଼ିଂ ଟୁ ମି ଯେ ତାଙ୍କର ଯେଉଁ ନିଜର ଯେଉଁ ବ୍ୟକ୍ତିଗତ ଇମେଜ୍ ଆଉ ପର୍ସନାଲିଟି ଆଉ ଯେଉଁ ସେ କେବେ ବି ତାଙ୍କର କେଉଁ ରିଲେଟିଭ୍ ଫିଲେଟିଭ୍କୁ ଅନ୍ୟ ସବୁ ପଲିଟିସିଆନ୍ ମାନେ ଏନକରେଜ୍ କରନ୍ତି, କିନ୍ତୁ ସିଏ କରିନାହାନ୍ତି। ପ୍ଲସ୍ ଆପଣ ଦେଖିବେ କରପସନ୍ ପର୍ସନାଲ ଲେଭେଲରେ, ହଁ ତାଙ୍କ ପାର୍ଟି କରପସନ୍ କିଏ ଅନ୍ୟମାନେ ଥାଇପାରନ୍ତି, କିନ୍ତୁ ପର୍ସନାଲ ଲେଭେଲରେ ତାଙ୍କ ଏଗେନଷ୍ଟରେ କରପସନ୍ର ଛିଟା ଏବେ ବି ବାଜିପାରି ନାହିଁ, ଏତେ ଚେଷ୍ଟା ସତ୍ତ୍ୱେ ବି ଅପୋଜିସନ୍ ପାର୍ଟିର। ତେଣୁ ଗୋଟେ ଯେତେବେଳେ ଏତେ କଣ୍ଟିନ୍ୟୁଅସଲି ଜଣେ ଲୋକ ଜିତି ଜିତି ଆସୁଛି ଆଉ ତେଣୁ ତାଙ୍କ ଉପରେ ରେସ୍ପେକ୍ଟ ରହିବା it is quite natural. ଆଉ ସିଏ କ୍ଲିୟର କଟ୍ କହିଛନ୍ତି ଯେ ତାଙ୍କର କୌଣସି ଆମ୍ବିସନ୍ ନାହିଁ, ନ୍ୟାସନାଲ୍ ଆମ୍ବିସନ୍ ନାହିଁ। ତ ତେଣୁ ଆଉ ତାଙ୍କୁ ଏମାନେ ସବୁ ଡ୍ରାଗ୍ କରିକି କାହିଁକି ନବୀନ ପଟ୍ଟନାୟକକୁ ନେବାକୁ ଇଚ୍ଛା, କାହିଁକିନା ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟେ ହେଭି ୱେଟ୍, ଗୋଟେ ହାତୀ, ଆଉ ତାଙ୍କୁ ଯଦି ନବୀନ ପଟ୍ଟନାୟକ
ମାନେ କ'ଣ ଲାଗୁଛି ଆପଣଙ୍କୁ, ନବୀନଙ୍କର ନୀତିଶଙ୍କ ପ୍ରତି କ'ଣ ଉତ୍ତର ରହିବ, ନବୀନ କ'ଣ ତାଙ୍କୁ କହିବେ?
ଦେଖନ୍ତୁ, ମୋର ଗୋଟେ ଧାରଣା ଯେ ସେ କିଛି କମିଟ୍ କରିବେନି, ବଢ଼ିଆ କିନି ଭଲ କଥା ଶୁଣିବେ ତାଙ୍କ କଥା, ଆଉ ସିଏ ଯାହା କହିବେ କହିବେ ହଁ ଠିକ୍ ଅଛି ସବୁ କରିବେ, କିନ୍ତୁ କିଛି କମିଟ୍ କରିବେନି।
ଓକେ ସାର୍, ଅପେକ୍ଷା ତ କରିବା ଯେ ସେ କ'ଣ କହୁଛନ୍ତି କି ମାନେ କ'ଣ ଦୁଇ ଜଣଙ୍କ ଭିତରେ ଆଲୋଚନା ହେଲା। ସାର୍, ଆଉ ଥରେ ଆସନ୍ତୁ ଟିକେ ସରୋଜଙ୍କ ପାଖକୁ ଯିବା, କାରଣ ସେ ଉତ୍କଣ୍ଠା ରହିଛି ଯେ ଦୁଇ ନେତାଙ୍କ ଭିତରେ ଆଲୋଚନା ପରେ କ'ଣ ସବୁ ଶବ୍ଦ ଆସୁଛି ସାମ୍ନାକୁ। ସରୋଜ କୁହନ୍ତୁ।
ନିହାତି ଭାବରେ ମନ ଦେଖନ୍ତୁ, ଆଉ ହୁଏତ ଅଳ୍ପ ସମୟ ଭିତରେ ଦୁଇ ନେତା ଆସି ମିଳିତ ଭାବରେ ପ୍ରେସମିଟ୍ କରିବେ, ଆଭିମୁଖ୍ୟ ସ୍ପଷ୍ଟ କରିବେ। କିନ୍ତୁ ଏହା ପୂର୍ବରୁ ଆପଣଙ୍କ ମନେ ଥିବ ମମତା ବାନାର୍ଜୀ ମଧ୍ୟ ନବୀନ ନିବାସ ଆସିଥିଲେ, ସେତେବେଳେ ଏହାକୁ ଦୁଇ ନେତା ମଧ୍ୟ ଖଣ୍ଡନ କରିଥିଲେ। ଥାର୍ଡ ଫ୍ରଣ୍ଟ କଥା ଯେତେବେଳେ ପଚରା ଯାଇଥିଲା ଯେ ତୃତୀୟ ସାମୁଖ୍ୟ ବର୍ତ୍ତମାନ ଯେଉଁ ନୀତିଶ କୁମାର ଆଗକୁ ଆହ୍ୱାନ କରୁଛନ୍ତି, ତା ଭିତରେ ଦୁଇ ନେତାଙ୍କର ଭେଟଘାଟ ଯେତେବେଳେ ମମତା ଆଉ ନବୀନ ଆସିଥିଲେ ସେତେବେଳେ ମଧ୍ୟ ଏହା ଖଣ୍ଡନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ମଧ୍ୟ ଉଭୟ ମମତା କହିଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଏହା ସୌଜନ୍ୟମୂଳକ ସାକ୍ଷାତ ବୋଲି। କିନ୍ତୁ ଆହୁରି ଚର୍ଚ୍ଚାକୁ ଆଉ ଟିକେ ଆଗକୁ ବଢ଼ିଛି। ଆଜି ଯେତେବେଳେ ନୀତିଶ କୁମାର ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ସହଜ ଲଢ଼ିବା ପାଇଁ, ଏ ଚର୍ଚ୍ଚା ଆଉ ଟିକେ ଆଗକୁ ବଢ଼ୁଛି। କାରଣ ଯେତେବେଳେ ସମଦୂରତାରେ ବିଜେଡି କିଛି ବର୍ଷ ହେଲା ଚାଲୁଛି, ସମଦୂରତା କଥା କହିକିରି ଉଭୟ ବିଜେପି କଂଗ୍ରେସର ସମଦୂରତା ବଜାୟ ରଖୁଛି, ଏହାରି ଭିତରେ ନୀତିଶ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ତାକୁ ନେଇକି ଆଉ ଟିକେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଆଜି ଚର୍ଚ୍ଚା ଆଉ ଟିକେ ଜୋର ଧରୁଛି। କାରଣ ନୀତିଶ କୁମାର ଦେଖିବେ ବାରମ୍ବାର ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟୁଛନ୍ତି, ଯେଉଁଠି ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ ନାହାନ୍ତି, ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି। ଆ ପୂର୍ବରୁ ଦିଲ୍ଲୀ କଥା କୁହନ୍ତୁ, ପଞ୍ଜାବ ଦିଲ୍ଲୀ କଥା କୁହନ୍ତୁ, ତାମିଲନାଡୁ କଥା, ଷ୍ଟାଲିନ କୁହନ୍ତୁ, ଏପଟେ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଏବଂ ଏଇଭଳି ଭାବରେ ଯେଉଁଠି ଯେଉଁଠି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଯାଇକି ନୀତିଶ କୁମାର ଭେଟୁଛନ୍ତି, ତାଙ୍କ ସମର୍ଥନ ଲୋଡ଼ୁଛନ୍ତି, ସହଯୋଗ ଲୋଡ଼ୁଛନ୍ତି। 24 ପୂର୍ବରୁ ମହାମେଣ୍ଟ ଗଠନ କରିବା ପାଇଁ ଯେଉଁ ଆଗକୁ ପଦକ୍ଷେପ ନେଇଛନ୍ତି, ତାହା ସଫଳ କରିବା ପାଇଁ ନୀତିଶ କୁମାର ଲାଗିଛନ୍ତି। କିନ୍ତୁ ସମସ୍ତଙ୍କ ନଜର ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଯେତେବେଳେ ଆଜି ଓଡ଼ିଶା ଆସିଛନ୍ତି, ଯେତେବେଳେ ତାଙ୍କୁ ମନାଇବା ପାଇଁ ନୀତିଶ କୁମାର ମନାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁଛନ୍ତି, ଏହାରି ଭିତରେ ସମସ୍ତଙ୍କ ନଜର ମଧ୍ୟ ସେଇଠି ରହିଛି। ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ କ'ଣ ରହିବ? କାରଣ ସମଦୂରତ୍ୱରେ ବିଶ୍ୱାସ କରୁଥିବା ବିଜେଡି ତାର ଆଭିମୁଖ୍ୟ କିଭଳି ରଖିବ? କାରଣ ପୂର୍ବରୁ ଯେତେବେଳେ ଯାହା ଯାହା ସବୁ ହୋଇଛି, ସେତେବେଳେ ମଧ୍ୟ ବିଜେଡି ମାପି ଚୁପି ନିଜର ପ୍ରତିକ୍ରିୟା ରଖିଛି, ମାପି ଚୁପି ସମର୍ଥନ ଦେଇଛି। କିନ୍ତୁ ଏହାରି ଭିତରେ ନୀତିଶ ଯେତେବେଳେ ଗୋଟେ ତୃତୀୟ ସାମୁଖ୍ୟ ଗଠନ କରିବା ପାଇଁ ଆଗକୁ ଆସୁଛନ୍ତି, ତାହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭିମୁଖ୍ୟ କ'ଣ ରହିବ, ତାହା ମଧ୍ୟ ଗୋଟେ ଜାତୀୟ ସ୍ତରରେ ବଡ଼ ଚର୍ଚ୍ଚା ହେବ, ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଆଜି ମଧ୍ୟ ଜାତୀୟ ସ୍ତରରେ ବଡ଼ ଧରଣର ଚର୍ଚ୍ଚା ହେଉଛି, କାରଣ ଜାତୀୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଜର ସ୍ୱତନ୍ତ୍ରତା ରହିଛି, ବେଶ ଦବଦବା ରହିଛି। ଏହାରି ଭିତରେ ନୀତିଶ ଯେତେବେଳେ ଭେଟୁଛନ୍ତି, ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟୁଛନ୍ତି, ତାକୁ ନେଇ ମଧ୍ୟ ଆହୁରି କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ଏବଂ ଯେତେବେଳେ କୁହାଯାଉଛି ଯେ ନୀତିଶ କୁମାର କୁଆଡ଼େ ଭଲ ବନ୍ଧୁ ଅଛନ୍ତି।
ବିଲକୁଲ ବିଲକୁଲ ଅପେକ୍ଷା ଆଉ ମାତ୍ର କିଛି ମିନିଟ୍ର ଏବଂ କିଛି ମିନିଟ୍ ପରେ ଦୁଇ ନେତା ବାହାରକୁ ଆସିବେ ଏବଂ ନିଜର କଥା ରଖିବେ ଗଣମାଧ୍ୟମ ସମ୍ମୁଖରେ। ସାର୍, ପୂର୍ବରୁ ବି ଅନେକ ଥର ଅନେକ ନେତା ଆସିଛନ୍ତି, ଯେଭଳି ସରୋଜ କହୁଥିଲେ କିଛି ଦିନ ତଳେ ମମତା ବାନାର୍ଜୀ ଆସିଥିଲେ ଓଡ଼ିଶା ଗସ୍ତରେ, ସେ ମଧ୍ୟ ନବୀନ ନିବାସକୁ ଆସିଲେ, ଦୁଇ ନେତାଙ୍କ ମଧ୍ୟରେ କିଛି ମଧ୍ୟ ଆଲୋଚନା ହେଲା, କିନ୍ତୁ ଖଣ୍ଡନ କଲେ ଯେ ଆମେ ସେ ବିଷୟରେ କିଛି ବି ଆଲୋଚନା କରିନାହୁଁ, ଏ ଗୋଟେ ପର୍ସନାଲ ସାକ୍ଷାତ ଥିଲା। କିନ୍ତୁ ଜାତୀୟ ରାଜନୀତିରେ ଯେଉଁ ଚର୍ଚ୍ଚା ରହିଛି, ଯଦି ନବୀନ ପଟ୍ଟନାୟକଙ୍କର ସେଭଳି ସମର୍ଥନ କିଛି ରୁହେ ତାହେଲେ କ'ଣ ହେବ ଆଗକୁ?
ନାଇଁ, ଦେଖନ୍ତୁ, ଯଦି ନବୀନ ପଟ୍ଟନାୟକ ଏଇ ଥାର୍ଡ଼ ଫ୍ରଣ୍ଟରେ ଯାଆନ୍ତି, ଯେଉଁ ଫ୍ରଣ୍ଟରେ କି କଂଗ୍ରେସ ରହିବେ ଆଉ ଅନ୍ୟ ସବୁ ପାର୍ଟିମାନେ ରହିବେ, ପର୍ଟିକୁଲାରଲି କଂଗ୍ରେସ ଯଦି ରୁହେ ଆଉ ସେଥିରେ ବିଜେଡ଼ି ଆଉ ନବୀନ ପଟ୍ଟନାୟକ ଅଂଶଗ୍ରହଣ କରନ୍ତି, ତାହେଲେ ମୋର ଗୋଟେ ପର୍ସନାଲ ଭ୍ୟୁ ହେଉଛି ଏଇଟା it will be a disaster for BJD।
ଓହୋ।
ତାର କାରଣ ହେଉଛି ଯେ ମୁଁ ପୂର୍ବରୁ ଯାହା କହୁଥିଲି ଯେ କଂଗ୍ରେସର ଆଣ୍ଟି କଂଗ୍ରେସ ପ୍ଲାଟଫର୍ମରେ ଗଠନ ହେଇଥିଲା ବିଜେଡ଼ି। ତାକୁ ଯଦି ଆପଣ ଡେଭିଏଟ୍ କରିବେ, ସେ ପାଥରୁ ଆପଣ ଅଲଗା ଆଡ଼କୁ ପଳେଇବେ, ତାହେଲେ ଆପଣଙ୍କର, ମୁଁ କହୁନି ହେବ ବୋଲି, କିନ୍ତୁ ସମ୍ଭାବନା ଅଛି ଆପଣଙ୍କର ଅବସ୍ଥା ସେ ଯେଉଁ ମହାରାଷ୍ଟ୍ରରେ ଶିବସେନା ଭଳିଆ ହେବ। ତ ତେଣୁ ଏଟାକୁ ମାପି ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ ପଲିସି ଥିଲା ସେଟା ହେଉଛି best policy, equidistance from everybody। କାହିଁକି ନା ତାଙ୍କର ତ ଓଡ଼ିଶା ବାହାରକୁ ଯିବାର ନାହିଁ। ଓଡ଼ିଶାର ସିଏ ବାରମ୍ବାର କହି ଆସିଛନ୍ତି ଓଡ଼ିଶା ଲୋକଙ୍କର ସେବା କରିବେ, ଓଡ଼ିଶା ଭିତରେ କନଫାଇଣ୍ଡ କରିବେ। ଯଦି ଥାର୍ଡ଼ ଫ୍ରଣ୍ଟରେ ଯଦି କଂଗ୍ରେସ ସାଙ୍ଗରେ ମିଶନ୍ତି, ଅନ୍ୟ ସବୁ ପାର୍ଟି ଗୋଟେ ମିଶିକି ଥାର୍ଡ଼ ଫ୍ରଣ୍ଟ ତ ନୁହେଁ, ଯେଉଁ ଫ୍ରଣ୍ଟ ହେବ ଆଣ୍ଟି ବିଜେପି ଫ୍ରଣ୍ଟ, ସେଥିରୁ ବେନିଫିଟ୍ କ'ଣ ପାଇବ ବିଜେଡ଼ି? ବିଜେଡ଼ିର ବେନିଫିଟଟା କ'ଣ ହେବ?
ବିଲକୁଲ ସାର୍।
ଏଠି ତ ଓଡ଼ିଶାରେ ତାଙ୍କର ତ ପୋଜିସନ୍ ଅଲରେଡ଼ି ଷ୍ଟ୍ରଙ୍ଗ ଅଛି। ତ ତାଙ୍କର ବେନିଫିଟ୍ ପାଇଁ, ଅନ୍ୟ ପାର୍ଟି ଗୁଡ଼ାକର ବେନିଫିଟ୍ ପାଇଁ କିଏ ପ୍ରାଇମ୍ ମିନିଷ୍ଟର ହେବ, କିଏ କାହା ଏଗେନଷ୍ଟରେ ସିବିଆଇ ଚାଲୁଛି, ଏସବୁକୁ ଇଏ କରିବା ପାଇଁ ବିଜେଡ଼ି କାହିଁକି ସାକ୍ରିଫାଇସ୍ କରିବ, ବିଜେଡ଼ି ଦେବ? ଏଇଟା ଯଦି ବି କରନ୍ତି ତାହେଲେ ଏଇଟା ଗୋଟେ ରଙ୍ଗ ଷ୍ଟେପ୍ ହେବ ବୋଲି ମୋର ଗୋଟେ ଧାରଣା। କିନ୍ତୁ ମୁଁ ଏଟାକୁ ରୁଲ୍ ଆଉଟ୍ ମନୋଜ କରିପାରୁନି। କାହିଁକି ନା ଅଫ୍ ଲେଟ୍ ମୁଁ ଦେଖୁଛି ଯେ ବିଜେଡ଼ି ଭିତରେ କଂଗ୍ରେସ ପ୍ରେମୀଙ୍କର କିଛି ସଂଖ୍ୟା ବୃଦ୍ଧି ଘଟିଛି, ଯେଉଁଟାକି ହେବା ଉଚିତ ନୁହେଁ କି ହେବା ଉଚିତ କେବେ ବି ହେବା ଉଚିତ ନୁହେଁ। ତାର କାରଣ ମୁଁ କହିଲି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ପଲିସି ଥିଲା equidistance from everybody, that was the best policy। ତେଣୁ ଆପଣ ଯଦି ଯାଇକି କଂଗ୍ରେସ ସାଙ୍ଗରେ ହବନବ ହେବେ, ସେ ରାହୁଲ ଗାନ୍ଧୀ ଯାହା କରୁଛନ୍ତି ଭଲ କରୁଛନ୍ତି, ଅମକ କରୁଛନ୍ତି ଡମକ କରୁଛନ୍ତି, ଏସବୁ ଯଦି ଆପଣ କରିବେ ଆକ୍ଟିଭିଟିସ୍, ତାହେଲେ ଆପଣ ହିଁ ହରଡ଼ ଘଣ୍ଟାରେ ପଡ଼ିବେ, ଆପଣଙ୍କର ହାର୍ମ ହେବ, ପଲିଟିକାଲି ଆପଣ ବେନିଫିଟେଡ଼ ହେବେ ନାହିଁ। ଯଦି ବିଜେଡ଼ିର ନେତାମାନେ ଏଟାକୁ ରିଏଲାଇଜ୍ କରିବା ଉଚିତ।
ଓକେ।
ଯେଉଁଟା ନବୀନ ପଟ୍ଟନାୟକ କହିକି ଯାଇଛନ୍ତି ଆଉ ତାଙ୍କ ପଲିସି ରହିଛି, ସେଇଟା should continue, they should continue with that policy, equidistance from everybody, ଆଉ କନସେନ୍ଟ୍ରେସନ୍ ଅନ୍ ଓଡ଼ିଶା, ଓଡ଼ିଶା ଲୋକଙ୍କର କେମିତି ବେନିଫିଟ୍ ହେବ, ଓଡ଼ିଶା ଲୋକଙ୍କର କେମିତି ସେବା କରିବେ, ସେଥିରେ ମନ ନିବେଶ କଲେ ଆପଣ ଦେଖିବେ ଚାଲିବ। ଯେଉଁ କ'ଣ ବିଜେପିକୁ ଗୋଟେ କ'ଣ ଦେଇ ଦେଇଥିଲେ ରାଜ୍ୟସଭା ସିଟ୍, ତାପରେ ଏତେ ହୋ ହାଲା ହେଲା, କିନ୍ତୁ ତାପରେ ବି ବିଜେଡ଼ି ସକ୍ସେସଫୁଲି ଇଲେକ୍ସନ୍ ସବୁ ଲଢ଼ିକି ଜିତିଲା। ତାର କାରଣ କ'ଣ? କାହିଁକିନା ସେ ଷ୍ଟେପ୍ର ମୂଳରେ କ'ଣ ଥିଲା ଯେ ଓଡ଼ିଶାର ବେନିଫିଟ୍। ଓଡ଼ିଶା ଲୋକ ଚାହାନ୍ତି ଯେ ଆମର ଓଡ଼ିଶା ଲୋକଙ୍କର ବେନିଫିଟ୍ କେମିତି ହେବ। ସେଥିପାଇଁ କେତେବେଳେ ଆପଣ ବିଜେପି ସାଙ୍ଗରେ ହାତ ମିଳେଇ ଦେଲେ କ'ଣ ହେଇଗଲା, ସେଠୁ ହାତ ମିଳେଇ ଦେଲେ ପୁଣି ହାତ କାଢ଼ି ଆଣିଲେ।
ସେମିତି ଯଦି କାଲି ଅନ୍ୟ କେଉଁ ପାର୍ଟି ଆସିବ ଓଡ଼ିଶାର ଭଲ ପାଇଁ, ଆପଣ ହାତ ମିଳେଇବେ, ହାତ ଦରକାର ପଡ଼ିଲେ ହାତ କାଢ଼ି ନେବେ। ଏଭଳିଆ ଯଦି ଆଟିଚ୍ୟୁଡ଼ ରୁହେ, ତାହେଲେ ଗୋଟେ ରିଜନାଲ ପାର୍ଟି ସବୁବେଳେ ସକ୍ସେସ୍ ହୁଏ। କିନ୍ତୁ ଆପଣଙ୍କ ଭିତରେ ଯଦି ଗୋଟେ ଆମ୍ବିସନ୍, ଯେମିତି ସେଠି ଶିବସେନା ଭିତରେ ସେ ବାପ ପୁଅଙ୍କର, ସେଠି ବି ବାପ ପୁଅ ଟିମ୍ ପଶିକି ସେଠି ତାଙ୍କର ଗୋଟେ ଚାଲିଲା ଯେ କେମିତି ଚିଫ୍ ମିନିଷ୍ଟର ହେବେ। ସେଠି ଇଲେକ୍ସନ୍ ଜିତିଥିଲେ ବିଜେପି ଆଉ ସାଙ୍ଗରେ ମିଶିକି, କିନ୍ତୁ ସେ ଇଲେକ୍ସନ୍ ପରେ ପରେ ସେ ଲୋଟି ଗଲେ, କାହିଁକିନା ତାଙ୍କ ମନରେ ହେଲା ଯେ ଆମେ ଟିକେ କେମିତି ଚିଫ୍ ମିନିଷ୍ଟର ହେବୁ। ବାଲ ଠାକରେ ତାଙ୍କ ଜୀବନ ସାରା କେବେ ବି ଚିଫ୍ ମିନିଷ୍ଟର ପଦ ପଛରେ ଗୋଡ଼େଇ ନଥିଲେ। ସିଏ ସବୁବେଳେ ଆପଏଣ୍ଟ କରୁଥିଲେ ଚିଫ୍ ମିନିଷ୍ଟର, ସୁପ୍ରିମୋ ଥିଲେ। କିନ୍ତୁ ତାଙ୍କର ପିଲା ସେ ସବୁ, କିନ୍ତୁ ସେଇଟା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ଶିବସେନାର ଆପଣ ଦେଖିଥିବେ।
ଫୋକସ୍ ମହାରାଷ୍ଟ୍ର ଥିଲା ସବୁବେଳେ ତାଙ୍କ। ସାର୍, ଏଠି ଓଡ଼ିଶାକୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜାତୀୟ ସ୍ତରର ନେତାଙ୍କୁ ଦେଖିଛୁ, ସମସ୍ତେ ଆସିଛନ୍ତି ନବୀନ ନିବାସରେ, ନବୀନଙ୍କୁ ଭେଟିଛନ୍ତି। ଏ ଭେଟଘାଟକୁ ନେଇକି ଅନେକ ଥର ବିଭିନ୍ନ ଚର୍ଚ୍ଚା ମଧ୍ୟ ହେଇଛି ପୂର୍ବରୁ ଯେ କ'ଣ ଦୁଇ ନେତାଙ୍କ ଭିତରେ ଆଲୋଚନା ହେଲା, କ'ଣ କାହିଁକି ଆସିଲେ ଇଏ। ଯେମିତି ଆଜି ନୀତିଶକୁ ନେଇକି ଚର୍ଚ୍ଚା ହେଉଛି, ଏବେ ଯେଉଁ ଚର୍ଚ୍ଚା ହେଉଛି ତାହା ହେବା ସ୍ୱାଭାବିକ, କାରଣ ବର୍ତ୍ତମାନ ସେଇ ଢଙ୍ଗରେ ନୀତିଶ ସମସ୍ତଙ୍କୁ ଭେଟୁଛନ୍ତି ଏବଂ ସିଧାସଳଖ ସେ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ନବୀନ ଏଭଳି ଜଣେ ନେତା ଏବଂ ନବୀନଙ୍କୁ ନେଇକି ଯେତେ କହିଲେ ମଧ୍ୟ କମ୍ ହେବ, ସେ କେମିତି ମ୍ୟାନେଜ୍ କରିଦିଅନ୍ତି ସମସ୍ତଙ୍କୁ, କେମିତି ଗୋଟେ ସମସ୍ତଙ୍କୁ ଯେ ମାନେ କେହି କହିବେନି ଯେ ନବୀନ ଆମକୁ ସେଭଳି ଦୃଷ୍ଟିରେ ଦେଖିଲେ ନାହିଁ।
ନା, କାହିଁକି ତାର ପଛରେ ବି ଗୋଟେ କାରଣ ହେଉଛି ଯେ ଏଜୁକେସନ୍, ହାଇଲି ଏଜୁକେଟେଡ଼ ଲୋକ ହେଇଥିଲେ ସିଏ ହ୍ୟାଣ୍ଡେଲ୍ କରିପାରିବେ ଏସବୁ। ତାପରେ ତାଙ୍କର ଯେଉଁ ନିଜେ ଜିତି ଜିତିକି ଯେଉଁ ସିଏ ପାୱାର, ଯେତେବେଳେ ଆପଣ ସକ୍ସେସ୍ ହେବେ, ସେ ଯେଉଁ ଫିଲ୍ଡରେ ହଉ, ଆପଣ ସେଟା ପଲିଟିକ୍ସରେ ହଉ କି ଅନ୍ୟ କେଉଁ ଫିଲ୍ଡରେ ହଉ, ଯେତେବେଳେ ଆପଣ ସକ୍ସେସ୍ ହେବେ ଆଉ ବାରମ୍ବାର ସକ୍ସେସଟାକୁ ଆପଣ ବାରମ୍ବାର ସକ୍ସେସ୍ ହେଉଥିବେ, ସେଠି ଆପଣ ଦେଖିବେ ଆପଣଙ୍କର ଗୋଟେ ଷ୍ଟ୍ରେନ୍ଥ ବଢ଼ି ବଢ଼ି ଚାଲିବ। ଲୋକମାନେ ଆପଣଙ୍କୁ ରେସପେକ୍ଟ ଦେବେ। ଲୋକମାନେ ଯେମିତି ନବୀନ ପଟ୍ଟନାୟକଙ୍କୁ ଆଜି କାହିଁକି ଲୋକ ରେସପେକ୍ଟ ଦେଉଛନ୍ତି ବାହାରର ନେତାମାନେ, ଆଉ କାହିଁକି ନା ସେ ସକ୍ସେସ୍ ହେଇଛନ୍ତି, ବାରମ୍ବାର ସକ୍ସେସ୍ ହେଇଛନ୍ତି। ତ ତେଣୁ ଗୋଟେ ହେଭି ୱେଟ୍ ହେଇଗଲେଣି, ପଲିଟିକାଲ ହେଭି ୱେଟ୍ ହେଇଗଲେଣି। ତ ତେଣୁ ସିଏ ତାଙ୍କର ଯାହା ଇଚ୍ଛା ସେ ସେୟା କରୁଛନ୍ତି। ତାଙ୍କୁ କେହି ଆଜି ଦେଖନ୍ତୁ, 2019 ପୂର୍ବରୁ ଏମିତି ଗୋଟେ ଏଫର୍ଟ ହେଇଥିଲା ଯେ ସମସ୍ତେ, କିନ୍ତୁ ସିଏ ଗଲେନି, କିନ୍ତୁ ସିଏ ତାଙ୍କର ସକ୍ସେସ୍ ହେଇକି ରହିଲେ।
ବିଲକୁଲ
ଏବେ ବି ତାଙ୍କ ପଛରେ ଲୋକ ଗୋଡ଼େଇଛନ୍ତି ଏସବୁ ନେତାମାନେ।
ବିଲକୁଲ
ତ ତେଣୁ ଏ ସବୁ ଡିପେଣ୍ଡ କରେ ନିଜ ଉପରେ, ଆପଣ କେମିତି ନିଜକୁ ଗଢ଼ୁଛନ୍ତି, that's ଇଟ୍।
ବିଲକୁଲ ସାର୍, ଆମେ ଯେତେ ଥର ବି ମାନେ ଏବେ ଗୋଟେ କିଛି ଲୋକଙ୍କର ଭିତରେ ଚର୍ଚ୍ଚା ରହିଛି, ଯଦି ଏ ଫ୍ରଣ୍ଟରେ ନବୀନ ହାତ ମିଳାଉଛନ୍ତି, ଆପଣ କହିଲେ ଡିଜାଷ୍ଟର ହେଇଯିବ, କିନ୍ତୁ ସେମାନଙ୍କର ଟିକେ ଭିନ୍ନ ଦୃଷ୍ଟିରେ କଥା, ଯଦି ନବୀନ ଏଇ ସର୍ତ୍ତ ସହିତ ସେମାନଙ୍କ ସହିତ ହାତ ମିଳାଇବେ କିମ୍ବା ଏଇ ସର୍ତ୍ତ ରଖିକି ସେମାନଙ୍କ ସହିତ ଯିବେ, ତାହେଲେ ଓଡ଼ିଶାକୁ ଫାଇଦା ହେବ କି?
ନାଇଁ, ଦେଖନ୍ତୁ ମନୋଜ, ମୁଁ ସେଇଥିପାଇଁ କହୁଥିଲି ଯେ ବେନିଫିଟଟା କ'ଣ ପାଇବେ। ଧର ଆଜି ବିଜେଡି ଏ ଥାର୍ଡ଼ ଫ୍ରଣ୍ଟରେ ଜଏନ୍ କଲା, ଥାର୍ଡ଼ ଫ୍ରଣ୍ଟ ତ ନୁହେଁ, ଯେଉଁ ବି ଫ୍ରଣ୍ଟ ହଉ ସେଟା, ସେ ଫ୍ରଣ୍ଟରେ ଜଏନ୍ କଲା ଯେଉଁଥିରେ କି କଂଗ୍ରେସ ବି ଅଛନ୍ତି, ଅନ୍ୟ ସବୁ ଅଣ ବିଜେପି ପାର୍ଟିମାନେ ଅଛନ୍ତି। ସେଥିରୁ ବିଜେଡି ଆଉ ନବୀନ ପଟ୍ଟନାୟକ କେମିତି ବେନିଫିଟେଡ଼ ହେବେ ମୋତେ କୁହନ୍ତୁ? କାହିଁକିନା ଓଡ଼ିଶାରେ ତ ସିଏ ଅଲରେଡ଼ି ତାଙ୍କର ଦବଦବା ରହିଛି, ସିଏ ଷ୍ଟ୍ରଙ୍ଗ ହେଇକି ଅଛନ୍ତି ଏବେ ବି ଆଜିକା ଡେଟ୍ ପର୍ଯ୍ୟନ୍ତ। ତାଙ୍କୁ which way BJD will be benefited? ତ ତେଣୁ ସିଏ ମୋର ଗୋଟେ ଧାରଣା, ଇଏ ଭାବି ଚିନ୍ତିକି ନବୀନ ପଟ୍ଟନାୟକ ସିଏ କହିବେ। ଆଉ ମୁଁ ଅଲମୋଷ୍ଟ ସିଓର, ମୋ ଭୁଲ ବି ହେଇପାରେ, ଯେ ସିଏ କିଛି କମିଟ୍ କରିବେନି।
ଓକେ।
ସିଏ ତାଙ୍କୁ ଏଣ୍ଟରଟେନ୍ କରିବେ, ଆଜ୍ଞା ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ, ହଁ, ଗୋଟେ ଦରକାର ଆଣ୍ଟି ବିଜେପି ଫ୍ରଣ୍ଟ ଗୋଟେ ଦରକାର, ସବୁ କରିବେ, କିନ୍ତୁ କିଛି କମିଟ୍ କରିବେନି କି ସିଏ କହିବେନି ଯେ ମୁଁ ଆପଣଙ୍କ ସାଙ୍ଗରେ ଯିବି। ଆଉ ଗୋଟେ ବି ଡେଞ୍ଜର ଅଛି ବିଜେଡି ପାଇଁ। ଯଦି ଦେଖନ୍ତୁ ସେ ଫ୍ରଣ୍ଟ ଏମିତି ଗୋଟେ ହେଲା, ତାହେଲେ ବିଜେଡ଼ିକୁ ଏଠି ସିଟ୍ ଛାଡ଼ିବାକୁ ପଡ଼ିବ ଓଡ଼ିଶାରେ, ସେ କଂଗ୍ରେସକୁ ଛାଡ଼ିବାକୁ ପଡ଼ିବ। ଆପଣ କଂଗ୍ରେସ ସାଙ୍ଗରେ ବିଜେଡ଼ି ଏକାଠି ମିଶିକି ଇଲେକ୍ସନ୍ ଲଢ଼ିବେ, ତାହେଲେ ବିଜେଡ଼ିର ଇମେଜ୍ କ'ଣ ହେବ କହୁନାହାନ୍ତି? କାହିଁକି ନା ବିଜେଡ଼ି ଫର୍ମ ହେଇଥିଲା, ମୁଁ ଯାହା ରିପିଟେଡ଼ଲି କହୁଛି, ଆଣ୍ଟି କଂଗ୍ରେସ ପ୍ଲାଟଫର୍ମରେ, କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିକି ବିଜେଡ଼ି ସକ୍ସେସ୍ ହେଇଛି।
ବିଲକୁଲ। କିନ୍ତୁ ସାର୍, ସମୟ ସହିତ ସବୁକିଛି ପରିବର୍ତ୍ତନ ହୁଏ ନା, ସମୟ ସହିତ ସବୁକିଛି, ଯେମିତି ଆପଣ ଦେଖନ୍ତୁ ନୀତିଶ ବିଜେପି ସହିତ ଥିଲେ, ଏବେ ବିରୋଧ କରୁଛନ୍ତି, ଏମିତି ଅନେକ ଦଳ ସେମିତି ରହିଛନ୍ତି।
ନାଇଁ, ଦେଖନ୍ତୁ, ସମୟ ସାଙ୍ଗରେ ଯଦି ପରିବର୍ତ୍ତନ ଆପଣ ହେବେ, କିଛି ନ ଭାବିକି ଅନ୍ଧାଧୁନ୍ଧିଆ ଭାବେ ଆପଣ ସମାଜ, ଯେହେତୁ ସମୟ ପରିବର୍ତ୍ତନ ହେଇଗଲାଣି, ଆମେ ପରିବର୍ତ୍ତନ ହେଇଯିବା, ତାହେଲେ ଆପଣଙ୍କର ଅବସ୍ଥା ହେବ ଶିବସେନା ଭଳିଆ, ନହେଲେ କଂଗ୍ରେସ ଭଳିଆ ହେବ। କଂଗ୍ରେସର ଅବସ୍ଥା କ'ଣ? କଂଗ୍ରେସ ଦିନାକାତ ବିହାରରେ, ଆପଣଙ୍କର ଉତ୍ତରପ୍ରଦେଶରେ ନମ୍ବର 1 ପାର୍ଟି ଥିଲା। କାହିଁକି ବର୍ତ୍ତମାନ ତାଙ୍କର ଅବସ୍ଥା ଏଠି ଏଭଳିଆ? ୱେଷ୍ଟବେଙ୍ଗଲରେ ନମ୍ବର 1 ପାର୍ଟି ଥିଲା, କାହିଁକି ନା ସିଏ କେତେବେଳେ ଭାବି ଚିନ୍ତିକି ତାଙ୍କର କୌଣସି ତାଙ୍କର ଷ୍ଟେପ୍ସ ନେଲେ ନାହିଁ। ତେଣୁ ଯିଏ ଭାବି ଚିନ୍ତିକି ଷ୍ଟେପ୍ ନେବ, ସମୟ ଚେଞ୍ଜ ହେଇଯାଇପାରେ, କିନ୍ତୁ ଆମେ କ'ଣ ବେନିଫିଟେଡ୍ ହେବୁ? ଗୋଟେ ରିଜନାଲ ପାର୍ଟି ହିସାବରେ ବିଜେଡି କ'ଣ ବେନିଫିଟେଡ୍ ହେବ ଯଦି ସେମିତି ଗୋଟେ ଆଣ୍ଟି ବିଜେପି ଫ୍ରଣ୍ଟରେ ସିଏ ଜଏନ୍ କରେ? କ'ଣ ବେନିଫିଟେଡ୍ ହେବ? ସେଇଟା ରିଏଲାଇଜ କରିବା କଥା ବିଜେଡିର ନେତାମାନେ ଆଉ ଲିଡର।
କିନ୍ତୁ ସାର୍, ଅଧିକାଂଶଙ୍କର ଆପଣ ଯେଉଁ କଥା କହିଲେ ଯେ ଜମା ସେମିତି କିଛି କମିଟ୍ କରିବେ ନାହିଁ, ପ୍ରାୟ ସମସ୍ତଙ୍କ ମନରେ ଏ ଗୋଟେ କଥା ରହିଛି ଯେ ଯେହେତୁ ଇକ୍ୱି ଡିଷ୍ଟାନ୍ସର କଥା କହିଥାନ୍ତି ନବୀନ ସବୁବେଳେ, ଏବଂ ଇଏ ପୂର୍ବରୁ ମଧ୍ୟ ଏମାନେ ପ୍ରୟାସ କରିଥିଲେ, ନବୀନ ସେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ, ଚଳିତ ଥର ମଧ୍ୟ ସେମିତି ହେଇପାରେ, କିନ୍ତୁ ରାଜନୀତିରେ କ'ଣ ହେବ ଆଗକୁ କହିବା ସମ୍ଭବ ନୁହେଁ। ସରୋଜ, ଯେଉଁ ସମୟର କଥା କୁହାଯାଉଥିଲା ଯେ 30-40 ମିନିଟ୍ ଯେଉଁ ସୂଚନା ଥିଲା, ପାଖାପାଖି ଧୀରେ ଧୀରେ ସମୟ ପାଖେଇ ଆସିଲାଣି, ଅପେକ୍ଷା ରହିଛି ଦୁଇ ନେତାଙ୍କୁ।
ନିହାତି ଭାବରେ ଦେଖନ୍ତୁ, ଆଉ ଖୁବ୍ କମ୍ ସମୟ ଭିତରେ ଦୁଇ ନେତା ବର୍ତ୍ତମାନ ଆଗକୁ ଆସିବେ। ଦୁଇ ନେତା ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, 12:30ରୁ 1:30, ଗୋଟେ ଘଣ୍ଟା ଧରି ଦୁଇ ନେତା ଏକାଠି ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିଛନ୍ତି ଏବଂ ଏହା ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି। ଏହାପରେ ଯେତେବେଳେ ଦୁଇ ନେତା ସାମ୍ନାକୁ ଆସିବେ, ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ। କାରଣ ନୀତିଶ କୁମାର ଯେତେବେଳେ ଆଗକୁ ବଢ଼ୁଛନ୍ତି ଗୋଟେ ଥାର୍ଡ ଫ୍ରଣ୍ଟକୁ ନେଇକି, ବିଜେଡି ସେ ଥାର୍ଡ ଫ୍ରଣ୍ଟକୁ ଯିବ ନା ନାହିଁ ତାକୁ ନେଇ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ମନୋଜ ମନେ ଥିବ, ଯେତେବେଳେ କଂଗ୍ରେସର ବହୁ ନେତା ଆସନ୍ତି ଓଡ଼ିଶା, ସେତେବେଳେ ମଧ୍ୟ ବିଜେପି ବିଜେଡି ଭିତରେ ଭିତରେ ସମ୍ପର୍କ ଥିବା କଥା ମଧ୍ୟ ଆଗରୁ କୁହନ୍ତି ଯେ ସମଦୂରତା ଗୋଟେ ମିଛ, ବିଜେପି ବିଜେଡି ଭିତରେ ଭିତରେ ସମ୍ପର୍କ ରହିଛି। ଆଉ ଏବେ ଯେତେବେଳେ ନୀତିଶ କୁମାର ଆଗକୁ ବଢୁଛି ସମଦୂରତା କଥା କହି, ସେଥିରେ କଂଗ୍ରେସ ମଧ୍ୟ ସାମିଲ ଅଛି। ଯେହେତୁ କଂଗ୍ରେସ ସାମିଲ ଅଛି, କେବେ ବିଜେଡି କଂଗ୍ରେସ ସହିତ ଗଲା ଭଳି ଲାଗୁନାହିଁ, କାରଣ ଗୋଟେ ମେସେଜ ଭିନ୍ନ ଯିବ। ସେ ଦୃଷ୍ଟିରୁ ବିଜେଡି କୋଉଠି ନା କୋଉଠି ଯେଉଁ ସମଦୂରତା କଥା ବିଶ୍ୱାସ କରୁଥିବାରୁ ଏ ଯେଉଁ ଥାର୍ଡ ଫ୍ରଣ୍ଟ କଥା କୁହାଯାଉଛି, ଥାର୍ଡ ଫ୍ରଣ୍ଟରେ ଗଲା ଭଳି ଲାଗୁନାହିଁ, ଯାହା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଯାହା ପାରିପାର୍ଶ୍ୱିକ ସ୍ଥିତି ଅନୁମାନ କରାଯାଉଛି। କାରଣ ଏହାରି ଭିତରେ ଯେତେବେଳେ ନୀତିଶ କୁମାର ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ସେଠି ଯେଉଁମାନେ କଠୋର ବିରୋଧୀ ମୋଦିଙ୍କର, ସେମାନଙ୍କ ସହିତ ଆଭିମୁଖ୍ୟ ଆଗକୁ ବଢ଼ିଛନ୍ତି ଏବଂ ସେମାନେ ସହଯୋଗର ହାତ ବଢ଼ାଇଛନ୍ତି। ଆପଣ ଅଖିଳେଶ ଯାଦବ କଥା କୁହନ୍ତୁ, ସେଠି ଅଖିଳେଶ ଯାଦବ ସିଧାସଳଖ ମୋଦିଙ୍କ ବିରୋଧ କରୁଛନ୍ତି ଏବଂ ନୀତିଶ ସହିତ ରହିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ମମତା ବାନାର୍ଜୀ ମୋଦିଙ୍କ ଭିତରେ ଆପଣ ତିକ୍ତତା ସମ୍ପର୍କ ମଧ୍ୟ ତିକ୍ତତା ଥିବା ଜାଣିଛନ୍ତି ଏବଂ କଠୋର ବିରୋଧୀ ମଧ୍ୟ। ଷ୍ଟାଲିନଙ୍କ କଥା କୁହନ୍ତୁ, ସିଏ ମଧ୍ୟ କଠୋର ବିରୋଧୀ ମୋଦିଙ୍କର। ଏବଂ ଯୋଉଠି ଯୋଉଠି ଦେଖିବେ, ଯୋଉ ଯୋଉ ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିଛନ୍ତି, ଶରଦ ପାୱାର ମଧ୍ୟ ଆଗକୁ ଭେଟିବେ, ସେଠି ଦେଖିବେ ସେମାନେ କଠୋର ବିରୋଧୀ ଏବଂ ସେମାନେ ମୋଦିଙ୍କ ଶାସନକୁ ଗ୍ରହଣ କରନ୍ତି ନାହିଁ ଏବଂ ସେଇମାନଙ୍କୁ ନୀତିଶ କୁମାର ଭେଟୁଛନ୍ତି ଏବଂ ଆଗକୁ ଯିବା ପାଇଁ ଯେଉଁ ଥାର୍ଡ ଫ୍ରଣ୍ଟ ନେଇକି ଯେଉଁ ତୃତୀୟ ସାମୁଖ୍ୟ ଗଠନ ହେବା ନେଇ ଯେଉଁ ଆଗକୁ ପଦକ୍ଷେପ ନେଉଛନ୍ତି, ତାଙ୍କୁ ଆହ୍ୱାନ କରୁଛନ୍ତି ଆସିବା ପାଇଁ। କିନ୍ତୁ ଓଡ଼ିଶାରେ ରାଜନୈତିକ ଚିତ୍ର ଭିନ୍ନ। ଓଡ଼ିଶା ମୁଖ୍ୟମନ୍ତ୍ରୀ ହୁଏତ ନୀତିଶଙ୍କ ସହିତ ଯିବା ସମ୍ଭବପର ହେଉନାହିଁ, କାରଣ ଏହାରି ଭିତରେ ଅନେକ ଦିଗକୁ ନେଇକି ମୁଖ୍ୟମନ୍ତ୍ରୀ ବହୁତ ଭାବିଚିନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ଏଠି ଯେଉଁ ନୀତିଶ କୁମାର ଯେଉଁ ଆଭିମୁଖ୍ୟକୁ ନେଇକି ଆଗକୁ ବଢ଼ୁଛନ୍ତି, ସେଠି ହୁଏତ ନବୀନ ପଟ୍ଟନାୟକ ଯିବାର ସମ୍ଭାବନା ଆଶା ବହୁତ କମ୍ ରହୁଛି। ସେ ଦୃଷ୍ଟିରୁ କୁହାଯାଉଛି, ଯଦି ବା ଦୁଇ ନେତାଙ୍କ ଭିତରେ ଭଲ ବନ୍ଧୁତା ରହିଛି, ଭଲ ସମ୍ପର୍କ ରହିଛି, ପୂର୍ବରୁ ବାରମ୍ବାର ନୀତିଶ କୁମାର ଓଡ଼ିଶା ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାଠି ଲଞ୍ଚ କରିଛନ୍ତି, କିନ୍ତୁ ସେଥିରେ ମଧ୍ୟ ଅନେକ ରାଜନୈତିକ ଦିଗକୁ ନେଇକି ଆଲୋଚନା ହେଉଥିଲା। କିନ୍ତୁ ଏବେ ଯେଉଁ ନୀତିଶ କୁମାର ଆସିଛନ୍ତି, ଏବେ ଭିନ୍ନ ଭିନ୍ନ ଏକ ପ୍ରସଙ୍ଗକୁ ନେଇକି ଓଡ଼ିଶା ଆସିଛନ୍ତି। କିନ୍ତୁ ଏବେ ରାଜନୈତିକ ମାହୋଲ, ରାଜନୈତିକ ପାଣିପାଗ ସବୁ ବଦଳି ଯାଇଛି ଏବଂ ଦୁଇ ନେତା ଯେତେବେଳେ ଆଜି ଏକାଠି ଲଞ୍ଚ କରିବେ, ବିଭିନ୍ନ ରାଜନୈତିକ ଦିଗକୁ ନେଇ ଆଲୋଚନା କରିବେ ଏବଂ ଯେତେବେଳେ ଦୁଇ ନେତା ବସିକରି ମିଳିତ ଭାବରେ ପ୍ରେସମିଟ୍ କରିବେ ଏବଂ ଦୁଇ ନେତାଙ୍କର ଆଭିମୁଖ୍ୟ କ'ଣ, କ'ଣ ପାଇଁ ଭେଟିଲେ, କେଉଁ କେଉଁ ଦିଗକୁ ନେଇ ଆଲୋଚନା ହେଲା, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ହୁଏତ ଆଉ ବହୁତ କମ୍ ସମୟ ମନୋଜ, ଆ ଭିତରେ ଆଉ କମ୍ ସମୟ ଭିତରେ ଦୁଇ ନେତା ମିଳିତ
ପ୍ରେସମିଟ୍ ଆଲୋଚନା ହେଲା, କ'ଣ ସେମାନେ କଥା ହେଲେ, ସେ ସମ୍ପର୍କରେ ନିଜର କଥା ରଖିବେ।